ପ୍ରଭୁ ବିନା ସଂସାରରେ କିଛି ବି ନୁହଁ। ଯୌତୁକ ଅସୁର କାହିଁକି ଆମେ କହିଲୁ? ଇଏ ଯୌତୁକ ହେଉଛି ଗୋଟିଏ ବ୍ୟାଧି, ଯୌତୁକ ହେଉଛି ଗୋଟିଏ ଆସୁରିକ ପ୍ରବୃତ୍ତି, ଯୌତୁକ ହେଉଛି ଗୋଟିଏ କୁକର୍ମ, ଗୋଟିଏ କୁଭାବନା, ଗୋଟିଏ ହୀନ ଭାବନା। କିନ୍ତୁ ଆଜି ଦୁନିଆରେ ସିଏ ହେଇଯାଇଛି କ'ଣ ନା, ଯିଏ ଯେତେ ଯୌତୁକ ମାଗିବ ସେ ସେତେ ବଢ଼ିଆ।
ଆମର ତ ପ୍ରଥା ଏଇଟା ଚାଲିଛି। ଆଉ
କିଏ କେତେ ଆଣିଛି ଅଛି ନା, ଆଉ କିନ୍ତୁ କେହି ବୁଝିନାହାନ୍ତି ଆଜ୍ଞା।
ଯୌତୁକ କେତେ ଆଣିଛି।
ଆଜି ସଂସାର ଟିକେ ବଦଳିବାକୁ ଯାଉଛି, ଆପଣ ଟିକେ ଦେଖନ୍ତୁ। ଆମେ ସବୁବେଳେ ଭୁଲ ଦେଉଛନ୍ତି। ବୋହୂଟିଏ ଆଇଲା ପରେ ଆଜ୍ଞା ସେ କ'ଣ ମାନୁଛି କାହାକୁ ଆଜ୍ଞା? କାହିଁ ମାନିବ? ତା ବାପା ତ ପଇସା ଦେଇଛି ନା, ସେ ପୁଣି ମାନିବ କାହିଁ? ପଇସା ଦେଇକିରି ଦେଇ ସାରିଲା ପରେ ଆଜ୍ଞା ଆଜି ସମାଜ ବଦଳୁଛି। ଯଦି ଆଜି ସବୁଆଡ଼େ ଯଦି ଆମେ କହୁଛନ୍ତି କେହି ମାନୁନାହାନ୍ତି, ଆଜି ଏହା ହେଇଗଲାଣି ସେୟା ହେଇଗଲାଣି, ତା ପଛରେ ମଧ୍ୟ ଇଏ ଯୌତୁକ ହେଉଛି ଗୋଟିଏ କାରଣ। ଆଜି ସେମିତି ଏକ କଥା, କୁଳଭୂଷଣ ବୋଲି ଜଣେ ପିଲା ଥିଲେ। ସେ କୁଳଭୂଷଣ ଯେତେବେଳେ ବାପାଙ୍କର ଗୋଟିଏ ପୁଅ, ବାପା ତାଙ୍କୁ ପାଠ ପଢ଼େଇଲେ। ପାଠ ପଢ଼େଇଛନ୍ତି ଯେ ବାପା ବଢ଼ିଆ ପାଠ ପଢ଼ିବୁ, ବଢ଼ିଆ ଚାକିରି କରିବୁ। ପୁଅ ଯେତେବେଳେ ଆଏ ସରିଗଲା, BA ସରିଗଲା, MA ପଢ଼େଇଲେ, ଭଲ କଲେଜରେ ପାଠ ପଢ଼େଇଲି, ଅଧିକ ଖର୍ଚ୍ଚ ବି କଲି। ଏବେ କ'ଣ ହେଲା ନା ସରିଗଲା, MA ସରିଗଲା। MA ସରିଗଲା ପରେ ବାହାରୁ ବିଭିନ୍ନ ଜାଗାରୁ ସବୁ ଚାକିରିର ତାଙ୍କ ପାଖକୁ ସୁଯୋଗ ଆସିଲା। କେଉଁ ଚାକିରି କରିବେ, ବାରମ୍ବାର ଯାଆନ୍ତି, ଇଣ୍ଟରଭ୍ୟୁ ଦିଅନ୍ତି। କିନ୍ତୁ ଏ ଭିତରେ କ'ଣ ହେଇଛି ନା, ନୀଳାମ୍ବର ଶାସ୍ତ୍ରୀ ନାମକ ଜଣେ ବ୍ୟକ୍ତି, ସିଏ କୁଳଭୂଷଣ ଯେତେବେଳେ MA PG କରୁଥିଲେ, ସେଇ ସମୟରେ ସେଇ ନୀଳାମ୍ବର ଶାସ୍ତ୍ରୀ ସେ କଲେଜର ପ୍ରଫେସର ଥିଲେ। ସେ ପିଲାଙ୍କ ଭିତରୁ ଦେଖିଛନ୍ତି ଏ କୁଳଭୂଷଣ ବୋଲି ଯେଉଁ ପିଲାଟି ଭାରି ସଂସ୍କାରବାନ। ଦର୍ଶକ ବନ୍ଧୁ, ବେଳେବେଳେ କହନ୍ତି ଘର ଦେଖିକିରି ଦିଅ, ନହେଲେ ବର ଦେଖିକିରି ଦିଅ, ଏହା ନା?
ଆଜ୍ଞା ଆଜ୍ଞା।
ଯଦି ବରଟି ବର ଦେଖିକି ଦିଅ ମାନେ ବହୁତ ଲୋକଙ୍କର ଥାଆନ୍ତି ଘର ଦେଖ, ଘର ଯଦି ବଢ଼ିଆ ହେଇଛି ମହଲ ତାହେଲେ ଦିଅ, ଆଉ ବର ଯଦି ଦେଖିବା ପାଇଁ ଭଲ ସୁନ୍ଦର ଅଛି ତାହେଲେ ଦିଅ। କିନ୍ତୁ ଏଇଠି ଯେଉଁ ଆମେ କାହାଣୀ କହୁଛୁ, ଏଇଠି ନୀଳାମ୍ବର ଶାସ୍ତ୍ରୀ ସେଇଆ କହୁନାହାନ୍ତି। କହିଲେ ଘର ମହଲ ଥାଉ କି ନଥାଉ, ଘରେ ଅନେକ ଲୋକଙ୍କ ପାଇଁ ବେଡ଼୍ ଥାଉ କି ନଥାଉ, ପରସ୍ପର ହୃଦୟ ସହିତ ପରସ୍ପରକୁ ସମ୍ମାନ ଦେଉଥିବା ଦରକାର। ସେମିତି ଘର ଯେଉଁଠି ପରସ୍ପର ବାନ୍ଧି ହେଇକି ରହିଥିବେ, ସେମିତି ଘର ଦରକାର। ଆଉ ବର ଭିତରେ କିଛି ଗୁଣ ଥିବା ଦରକାର, ଯେମିତି ମୋ ଝିଅ ଗଲେ ସେଇଠି କାନ୍ଦିବ ନାହିଁ, ମୋ ଝିଅକୁ ହଇରାଣ କରିବେ ନାହିଁ,
କିଛି ଦୁଃଖ ପାଇବନି।
ଆଉ ଆଜିକାଲି ଟିକେ ସମସ୍ୟା ବଦଳି ଯାଇଛି। ଆଜିକାଲି ଯଦି ସେଇ ସମାଧାନକୁ ଦେଖିବା ପାଇଁ ବହୁତ ବାପା ମା ଚିନ୍ତା କରନ୍ତି, ଆରେ ମୋ ଝିଅକୁ ତ ନେଉଛି, ମୋ ଝିଅକୁ ଘରେ ରଖି ଇଏ ପୁଣି ବାହାରେ କିଛି ଆଉ ଚକ୍କର କାଟିବନି ତ। ଏଇ ଚକ୍କର ପାଇଁ ଆଜି ସମସ୍ତେ ସନ୍ଦେହରେ ଅଛନ୍ତି। କିନ୍ତୁ ନୀଳାମ୍ବର ଶାସ୍ତ୍ରୀ ଦେଖିଛନ୍ତି କୁଳଭୂଷଣର ବ୍ୟବହାରକୁ, ତାର ସଂସ୍କାରକୁ। ପିଲାଟି ଆସିଲେ ବେଳେବେଳେ ଯେତେବେଳେ ଦର୍ଶକ ବନ୍ଧୁ ପାଠ ପଢ଼ିବା ସମୟରେ ଅନେକ ଥର ଆମକୁ ମଧ୍ୟ ପ୍ରଶ୍ନ ପଚାରନ୍ତି, ତମର ଲକ୍ଷ୍ୟ କ'ଣ ଅଛି? ପଚାରିଛନ୍ତି ନା ନାହିଁ?
ନିଶ୍ଚିନ୍ତ।
କ'ଣ ହେବାକୁ ତମେ ଚାହୁଁଛ? ସେଇ ଛୋଟିଆ ଛୋଟିଆ କଥାରୁ ଅନେକ କଥା ଜଣାପଡ଼େ ଯେ ଇଏ କ'ଣ ହେବାକୁ ଚାହୁଁଛି। ଆଉ ତା ସହିତ 5 ଜଣ ବସିଛନ୍ତି, ସେ ଭିତରେ ଯିବା ଭିତରେ ଜଣକୁ ପରୀକ୍ଷା କରାଯାଏ ଇଏ କ'ଣ ଚାହୁଁଛି। ବ୍ୟବହାରିକ ଗୁଣରୁ ମଣିଷର ଚାରିତ୍ରିକ ଗଠନ ମଧ୍ୟ ଜଣାପଡ଼େ। ଖାଲି କଥାରେ କହିଲେ ହେବନି ଆଜ୍ଞା, କାମରେ କରିକି ଦେଖେଇବାକୁ ପଡ଼େ। ତାଙ୍କର କୁଳଭୂଷଣ ପସନ୍ଦ ହେଇଛି, ମନେ ମନେ ଭାବିଛନ୍ତି ମୋର ଯେଉଁ କନ୍ୟା ରତ୍ନଟି ଅଛି, ମୋ କନ୍ୟା ରତ୍ନ ନୀଳିମାକୁ ଯଦି ମୁଁ କୁଳଭୂଷଣକୁ ବିବାହ କରିବି, ତାହେଲେ ନିଶ୍ଚିତ ରୂପେ ମୋ କନ୍ୟା ରତ୍ନଟିଏ ଭାରି ଭଲରେ ରହିବ। କିଛି ନହେଲେ ଯେଉଁ ପତ୍ନୀ କହିକିରି ଯେଉଁ ଦୁଇଟି ଶବ୍ଦ ଧର୍ମପତ୍ନୀ ସହଧର୍ମିଣୀ, ୟାର ଅର୍ଥ ଏ କୁଳଭୂଷଣ ବୁଝିପାରିବ। ଚିନ୍ତା କରି ଦେଖିଛନ୍ତି କୁଳଭୂଷଣ କିଛି କିଛି ଇଣ୍ଟରଭ୍ୟୁ ଦେଉଛି, ପିଲାଟି MA PG କରିସାରିଛି ମାନେ ଚାକିରି ନିଶ୍ଚିତ କରିବ। ଯାଇ ତାଙ୍କ ଘରେ ପ୍ରସ୍ତାବ ନେଇକିରି ପହଞ୍ଚିଛନ୍ତି। ଯେତେବେଳେ ପ୍ରସ୍ତାବ ନେଇକି ଯାଇ ପହଞ୍ଚିଗଲେ, କୁଳଭୂଷଣଙ୍କର ବାପା ବସିଛନ୍ତି। ପ୍ରଥମେ କହିଲେ, ଆଉ ଆପଣଙ୍କର ଝିଅକୁ ମୋ ଘରେ ଦେବା ପୂର୍ବରୁ ମୋର ଯେତିକି ଡିମାଣ୍ଡ ଅଛି, ଯେତିକି ଯୌତୁକ ଆଗେ ଦେବାକୁ ପଡ଼ିବ। ଇଏ ଯୌତୁକ କଥାଟି ଶୁଣି କୁଳଭୂଷଣକୁ ଟିକେ ଭଲ ଲାଗିଲାନି। ବସିଥିଲେ, କହିଲେ ବାପାଙ୍କର ଇଏ କି ହୀନ ଭାବନା, ଏଗୁଡ଼ା ଭଲ କଥା ନୁହଁ। ମନା କରିଦେଲେ ଟିକେ। କିନ୍ତୁ ସେ ଯିଏ ନୀଳାମ୍ବର ଶାସ୍ତ୍ରୀ ଥିଲେ, ସିଏ କହିଲେ, ମୁଁ ଯେହେତୁ ଝିଅ ବିବାହ କରିବା ପାଇଁ ଆସିଛି, ଇଏ ଏତେ ବଡ଼ ଘର, ମୋର ଘର ସହିତ କିଛି ସମ୍ପର୍କ ନାହିଁ, କିନ୍ତୁ ପିଲାଟି ଭଲ, ମୁଁ ବିବାହ କରିବି। କିନ୍ତୁ ଏ ଦୁଇ ଜଣଙ୍କ ଭିତରେ କଥା କଟାକଟି ଭିତରେ କହିଦେଲେ କୁଳଭୂଷଣଙ୍କର ପିତା, ଯଦି ମୋତେ ଏତିକି ଲକ୍ଷ ଟଙ୍କା ଦେବ, ଏତିକି ଭରି ସୁନା ଦେବ, ମୋ ପୁଅକୁ ଚାରିଚକିଆ ଗୋଟେ ଦେବ, ତମ ଝିଅକୁ କାନର ବେକର ହାତର ସବୁ ଦେବ, ମୋ ପୁଅକୁ ବି ଏତିକି ଭରିର ବେକରେ ଦେବ, ଆଉ ସବୁ ପ୍ରକାର ଯାହା ଯାହା ମାଗୁଣି ଥିଲା ସବୁ ରଖିଗଲେ। କିନ୍ତୁ ଏ କଥାଟା ତାଙ୍କୁ ଜମା ଭଲ ଲାଗିଲାନି କୁଳଭୂଷଣକୁ। ସିଏ ଟିକେ ନୈଷ୍ଠିକ ଚରିତ୍ରବାନ ଥିଲେ। କହିଲେ, ବାପା ଇଏ କେମିତି କୁପ୍ରଥାକୁ, ଯେଉଁ ପ୍ରଥାକୁ ମୁଁ ଉଠେଇବା ପାଇଁ ଆମେ ସଂକଳ୍ପବଦ୍ଧ। କଲେଜରେ ଯେତେବେଳେ ପାଠ ପଢ଼ା ଯାଉଥିଲା ଆମେ କହୁଥିଲୁ, ମୁଁ ଯେମିତି ମୋ ବାପା ପଇସା ଖର୍ଚ୍ଚ କରି ପାଠ ପଢ଼ଉଥିଲା, ଆମରି ସାଙ୍ଗରେ ଅନେକ ଝିଅ ପଢ଼ୁଥିଲେ ଯାହାଙ୍କର ବାପା ବି ପଇସା ଖର୍ଚ୍ଚ କରୁଥିଲା, ସେମାନେ ପାଠ ପଢ଼ୁଥିଲେ। ଏ ବାପା ଏ କୁପ୍ରଥାକୁ କେମିତି ଧରି ରଖିଛନ୍ତି? ଟିକେ କୁଳଭୂଷଣ ଚାହିଁଲା ବାପାଙ୍କ ସାମ୍ନାରେ ପଦେ କହିବା, ବାପା ଏତେ କ'ଣ ମାଗୁଛନ୍ତି, ଆମର କ'ଣ ପଇସା ନାହିଁ ଯେ? ବାପା କହିଲେ, ଚୁପ୍, ଆରେ ତତେ ପାଠ ପଢ଼େଇଲା ବେଳେ ତୁ ଜାଣିଛୁ ମୁଁ କେତେ ପଇସା ଖର୍ଚ୍ଚ କରିଛି? ଦାମିକିଆ ଜୋଇଁ ନେବାକୁ ଆଇଲେ ତ ପୁଣି ଦାମିକିଆ ପଇସା ଦରକାର ନା ନାହିଁ? ଜୋଇଁ କରିବେ ଏତେ ବଢ଼ିଆ, ମୁଁ ତତେ ଯେଉଁ ପାଠ ପଢ଼େଇଥିଲି ପଇସା ତୁ ଦେବୁ? ତୋ ବାହାଘରେ ଯେତିକି ମୁଁ ଖର୍ଚ୍ଚ କରିବି ଏ ପଇସା ମୁଁ କେଉଁଠି ପାଇବି? ଯେହେତୁ ଟିକେ ନୈଷ୍ଠିକ ଚିନ୍ତାଧାରା ଥିଲା, ଟିକେ ବ୍ୟକ୍ତିତ୍ୱ ସମ୍ପନ୍ନ ଥିଲା, ଆଉ ଦୁଇ ଜଣ ବସିଛନ୍ତି ତାଙ୍କ ସାମ୍ନାରେ ବାପାଙ୍କୁ ମଧ୍ୟ ପ୍ରତିବାଦ କରିବା ଉଚିତ ନୁହଁ ଭାବିକିରି ସେ କ'ଣ କଲେ, ଫେରିକି ପଳେଇ ଯାଇ କମରା ତାଙ୍କ ରୁମ୍ ଭିତରେ ବସିଲେ। ନୀଳାମ୍ବର ଶାସ୍ତ୍ରୀ ଚାଲିଗଲେ। ଘରକୁ ଯାଇ ମନେ ମନେ ଭାବିଲେ, କହିଲେ କିଛି ନହେଲେ ବାପାଙ୍କ ସାମ୍ନାରେ ପଦେ କଥା କହିଲା, ନଉଟେଇକିରି କହିନି, କିନ୍ତୁ କହିଲା ଇଏ ହେଉଛି କୁପ୍ରଥା। ପିଲାଟି ଭିତରେ ତ ସେଇ ନୈଷ୍ଠିକ ଚିନ୍ତାଧାରା ଅଛି, ଉତ୍ତମ ବ୍ୟକ୍ତିତ୍ୱ ଅଛି, ବାହାଘର କରିବି, ଥରେ ତ ପୁଅ ଝିଅକୁ ମୋର ବାହାଘର କରିବି। ସେଥିପାଇଁ ସିଏ ମନେ ମନେ ଭାବୁଛନ୍ତି, କହିଲେ କିଛି ନହେଲେ କନ୍ୟାଟିକୁ ବିବାହ ଦେବା ହେଉଛି ପ୍ରତ୍ୟେକ ବାପା ମାଆଙ୍କର କର୍ତ୍ତବ୍ୟ, ମୋର ବି କର୍ତ୍ତବ୍ୟ। ଭଲ ଘର ଭଲ ବର ଦେଖିଦେବି, ଯେଉଁଠି ମୋ କନ୍ୟା ସୁଖରେ ରହିବ। ନିଶ୍ଚିତ ତାଠାରୁ ଆଉ ଭଲ ବର କେଉଁଠି ମିଳିବ? ଭଲ ଘର ନ ମିଳିପାରେ, ଭଲ ବର ତ ସିଏ ନିହାତି। ମୁଁ ସେଇ କୁଳଭୂଷଣକୁ ବିବାହ କରିବା ପାଇଁ ମୋର ସବୁ ସମ୍ପତ୍ତି ବାଡ଼ି ବିକିଦେବି, କିନ୍ତୁ ମୋ ଝିଅକୁ ସେଇଠି ବିବାହ କରିବି। ଏ ଚିନ୍ତାଧାରା ଠାଣି ନେଇଗଲେ।